ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। Praise the Lord, hallelujah. ଜୟ ଯୀଶୁ, ଜୟ ଯୀଶୁ, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ମାର୍କ ଲିଖିତ ସୁସମାଚାର 7 ଅଧ୍ୟାୟ 14 ପଦରୁ 23 ପଦ ପର୍ଯ୍ୟନ୍ତ ପଢ଼ି ଶୁଣିବା। ଯୀଶୁ ଜନତାକୁ ପୁନର୍ବାର ନିଜ ପାଖକୁ ଡାକି କହିଲେ, ତୁମ୍ଭେମାନେ ସମସ୍ତେ ମୋ କଥା ଶୁଣ ଓ ବୁଝିନିଅ। ମନୁଷ୍ୟର ବାହାରେ ଏପରି କିଛି ନାହିଁ ଯାହା ଭିତରକୁ ଯାଇ ତାକୁ ଅଶୁଚି କରିପାରେ। ବରଂ ମନୁଷ୍ୟଠାରୁ ଯାହା ବାହାରି ଆସେ, ତାହା ମନୁଷ୍ୟକୁ ଅଶୁଚି କରେ। ଯାହାର କାନ ଅଛି, ସେ ଶୁଣୁ। ଯୀଶୁ ଜନତାକୁ ବିଦାୟ ଦେଇ ଗୃହରେ ପ୍ରବେଶ କରିବା ସମୟରେ ତାଙ୍କ ଶିଷ୍ୟମାନେ ଏହି ଦୃଷ୍ଟାନ୍ତ ବିଷୟରେ ତାଙ୍କୁ ପଚାରିଲେ। ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ମଧ୍ୟ କ'ଣ ବୁଝିପାରୁନାହଁ? ତୁମେ କ'ଣ ଦେଖିପାରୁନାହଁ, ଯାହା କିଛି ବାହାରୁ ମନୁଷ୍ୟ ଭିତରକୁ ଯାଏ, ତାହା ତାକୁ ଅଶୁଚି କରିପାରେ ନାହିଁ? କାରଣ ତାହା ତାର ହୃଦୟ ଭିତରକୁ ଯାଏ ନାହିଁ, ବରଂ ତାହା ତାର ଉଦରକୁ ଯାଇ ପରେ ନିଷ୍କାସିତ ହୁଏ। ଏହା କହିବା ଦ୍ୱାରା ସେ ବ୍ୟକ୍ତ କଲେ ଯେ ସବୁ ପ୍ରକାର ଖାଦ୍ୟ ଶୁଚି ଅଟେ। ସେ ପୁଣି କହିଲେ, ମନୁଷ୍ୟର ଅନ୍ତରରୁ ଯାହା ବାହାରକୁ ଆସେ, ତାହା ହିଁ ମନୁଷ୍ୟକୁ ଅଶୁଚି କରେ। କାରଣ ଅନ୍ତରରୁ, ଅର୍ଥାତ୍ ମନୁଷ୍ୟ ହୃଦୟ ଭିତରୁ ଦୁଶ୍ଚିନ୍ତା, ଯୌନ ଦୁଶ୍ଚରିତ୍ର, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ପ୍ରବଞ୍ଚନା, କାମୁକତା, ଈର୍ଷା, ଅପବାଦ, ଗର୍ବ, ମୂର୍ଖତା ପ୍ରଭୃତି ବାହାରିଥାଏ। ଏହିପରି ସମସ୍ତ ମନ୍ଦ କାର୍ଯ୍ୟ ମନୁଷ୍ୟର ଅନ୍ତରରୁ ବାହାରି ଆସେ ଓ ତାହାକୁ ଅଶୁଚି କରେ। Praise Lord. ପ୍ରିୟ ଭାଇ ଭଉଣୀମାନେ, ଆଜି ଆମ୍ଭମାନଙ୍କର ଏହି ସୁସମାଚାର ଗୋଟିଏ ଅର୍ଥପୂର୍ଣ୍ଣ ଆମ ଜୀବନ ପାଇଁ। ଯୀଶୁ ସଦାସର୍ବଦା ମନୁଷ୍ୟର ହୃଦୟକୁ, ଅନ୍ତରକୁ ଦେଖନ୍ତି। ଯୀଶୁ ସଦାସର୍ବଦା ମନୁଷ୍ୟର ଅନ୍ତର ଆତ୍ମାକୁ ଦେଖନ୍ତି। ଯୀଶୁ ସଦାସର୍ବଦା ମନୁଷ୍ୟର ବିବେକ, ଚିନ୍ତା, ମନରୁ ଏବଂ ହୃଦୟରୁ ଯାହା ବାହାରେ ତାହାକୁ ହିଁ ଦେଖନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ଆଜି ଆମ ସମସ୍ତଙ୍କୁ ଜଣାଇ ଦେଉଅଛନ୍ତି କି ଆମେ ବାହାର ଜିନିଷ ଯେତେ ସବୁ ଆମ ମଧ୍ୟକୁ ଯାଏ, ତାହା ଦ୍ୱାରା ଆମେ କେବେ ହେଲେ ଅଶୁଚି ହୋଇପାରିବା ନାହିଁ। ବାହାର ଯାହା କିଛି ଆମେ ସବୁ ଦେଖୁଅଛୁ, ଈଶ୍ୱରଙ୍କର କହିବାର ଅର୍ଥ, ଯେତେବେଳେ ସୃଷ୍ଟି କଲେ ଏହି ଜଗତର ଧରା ପୃଥିବୀ ସବୁ କିଛିକୁ ସେ ଶୁଚି ଭାବରେ ସୃଷ୍ଟି କରିଅଛନ୍ତି। ସ୍ପଷ୍ଟ, ଭଲ, ଉତ୍ତମ ମନୁଷ୍ୟ ଜାତି ପାଇଁ ସବୁକିଛି ସୃଷ୍ଟି କରିଅଛନ୍ତି। ତେଣୁକରି ସବୁକିଛି ସୃଷ୍ଟି କଲା ପରେ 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 ଗୋଟିଏ ଦିନ ପରେ ଗୋଟିଏ ଦିନ ଈଶ୍ୱର ଦେଖୁଥିଲେ ତାହା ଭଲ, ଅତି ସୁନ୍ଦର ହୋଇଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମଧ୍ୟ ସମସ୍ତ ସୃଷ୍ଟି ଭଲ ଅଟେ। କୌଣସି ଏପରିକି ସୃଷ୍ଟି ନାହିଁ ଈଶ୍ୱରଙ୍କ ଦ୍ୱାରା ଯେଉଁଟା ଖରାପ, ପୁରାପୁରି ଖରାପ। ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱର ଆମମାନଙ୍କୁ କହିବାକୁ ଚାହାନ୍ତି, ଆମେ ଏ ଧରା ପୃଥିବୀ ସବୁ କିଛିକୁ ବ୍ୟବହାର କରୁଛୁ। ଏ ଧରା ପୃଥିବୀର ଯେତେ ସବୁ ଆମ ଜିନିଷ ଆମ ଜୀବନକୁ ଆସେ, ଆମେ ସବୁ କିଛି ବ୍ୟବହାର କରୁଛୁ। ତା ଯୋଗୁଁ ହିଁ ଆମେ ଏହିପରି ଅଶୁଚି ହେଉଅଛି ବୋଲି ବେଳେବେଳେ ବିବେଚନା କରୁ। ଆମେ ସଦାସର୍ବଦା ବାହ୍ୟିକ ଦୃଶ୍ୟକୁ, ବାହାରେ ଥିବା ଅନ୍ୟ ଜଣଙ୍କୁ, ବାହାରେ ଥିବା ଜିନିଷକୁ ଆମର ଦୁଶ୍ଚରିତ୍ର ପାଇଁ ଦୋଷାରୋପ କରିଥାଉ। ସବୁବେଳେ ଆମେ କାରଣ ଖୋଜିଥାଉ ଅନ୍ୟମାନଙ୍କ ପାଖରେ। ସବୁବେଳେ ଆମେ କାରଣ ଖୋଜିଥାଉ ଅନ୍ୟ ଜିନିଷ ଉପରେ, ବାହାର ଜିନିଷ ଉପରେ। ସବୁବେଳେ ଆମେ କାରଣ ଖୋଜିଥାଉ, ଆମ ଅନ୍ତରାତ୍ମା ନୁହେଁ, ଆମର ବାହାର ସବୁ ବାହ୍ୟିକ ଚିନ୍ତାଧାରାକୁ ହିଁ ଆମେ କାରଣ ଦେଇଥାଉ। ସବୁକିଛି ଯାହା ସବୁ ଆମେ କାର୍ଯ୍ୟ କରୁ ଏହି ଧରା ପୃଥିବୀରେ, ସବୁ କିଛିର କାରଣ ପଛରେ ଆମେ ସଦାସର୍ବଦା ବାହ୍ୟିକ ଲୋକମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥାଉ। ଆମର ଭୁଲ ପାଇଁ, ଆମର କାର୍ଯ୍ୟକଳାପ ପାଇଁ, ଆମର କଥା ଭାଷା ପାଇଁ, ଆମର ଏହିପରି ବ୍ୟବହାର ପାଇଁ ସବୁବେଳେ ସବୁବେଳେ ବାହ୍ୟିକ ମନା ହୋଇଥାଉ। ବେଳେବେଳେ ଏପରି ଆମେ ଯୁକ୍ତି କରିଥାଉ, ସାନରୁ ଯଦି ପିଲା ସମାଜରେ ବଢ଼େ, ତାହେଲେ ମନୁଷ୍ୟ ହିସାବରେ, ସାମାଜିକ ହିସାବରେ ବଢ଼େ। ଯଦି ସେ ସମାଜରେ ରହିନାହିଁ, ତାହେଲେ ସେ କେବେ ହେଲେ ମନୁଷ୍ୟ ପରି ବ୍ୟବହାର କରିପାରିବ ନାହିଁ। ବେଳେବେଳେ ଏହିପରି ଆମମାନଙ୍କର ଚିନ୍ତାଧାରା ଆସେ। ଆମମାନେ ପାଠ ମଧ୍ୟ ପଢ଼ିଛୁ, ଆମମାନେ ଜାଣି ମଧ୍ୟ କରିଛୁ, ଯେତେବେଳେ ମନୁଷ୍ୟ ଜନ୍ମ ନିଏ, ଆମେ କହୁ ତାଙ୍କର ଏଇ ମସ୍ତିଷ୍କରେ କିଛି ଜ୍ଞାନ ନଥାଏ। ସଦାସର୍ବଦା ସେ ଏହି ସମାଜରେ ରହି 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 ଯାହା ସବୁ ଦେଖେ, ଯାହା ସବୁ ଶୁଣେ, ଯାହା ସବୁ ଲୋକମାନେ, ଯେଉଁ ସବୁ ଲୋକମାନେ, ଯାହା ସବୁ ଜିନିଷ ତାର ଜୀବନକୁ ଆସେ, ସବୁକିଛି ତାର ଏହି ମସ୍ତିଷ୍କ ଜ୍ଞାନରେ ପ୍ରିଣ୍ଟ ହୋଇ ରହିଯାଏ ଏବଂ ଧୀରେ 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 ସେ ସାମାଜିକ ଜୀବନ ଆରମ୍ଭ କରେ ଏବଂ ମନୁଷ୍ୟ ବ୍ୟବହାର ଆରମ୍ଭ କରେ। ଯଦି ଏସବୁ ବାହାରୁ ଦିଆଯାଏ ନାହିଁ, ତାହେଲେ ସେ ମନୁଷ୍ୟ ହୋଇପାରେ ନାହିଁ ବୋଲି ବେଳେବେଳେ ଆମେ ଯୁକ୍ତି କରିଥାଉ। ସାମାଜିକ ଜୀବନରେ ଆମେମାନେ ସଦାସର୍ବଦା ସମାଜକୁ ଆକ୍ଷେପ କରିଥାଉ। ତେଣୁକରି ବେଳେବେଳେ ମଧ୍ୟ ଯୁକ୍ତି କରିଥାଉ, ଲୋକ ଚୋର ଭାବରେ ଜନ୍ମ ହୋଇନାହିଁ, ସମାଜ ତାକୁ ଚୋର ସଜାଇଛି। ଏହିପରି ଭାବରେ ବିଭିନ୍ନ କାର୍ଯ୍ୟକଳାପ ଆମେ ଯୁକ୍ତି କରିଥାଉ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହିପରି ଭାବର ସାମାଜିକର ଚିନ୍ତାଧାରାରେ ଯୀଶୁଖ୍ରୀଷ୍ଟ ଗୋଟିଏ ଉତ୍ତମ ଚିନ୍ତାଧାରା ଆମ ମଧ୍ୟକୁ ଆଣୁଛନ୍ତି। କ'ଣ? ଈଶ୍ୱର ଯେବେ ସୃଷ୍ଟି କଲେ, ଆମମାନଙ୍କୁ ବିବେକ ଦେଇ ସୃଷ୍ଟି କଲେ, ଆମମାନଙ୍କୁ ସ୍ୱାଧୀନତାର ବିବେକ ଦେଇ ସୃଷ୍ଟି କରିଅଛନ୍ତି, ଯାହା ଅନ୍ୟ ପଶୁପକ୍ଷୀମାନଙ୍କ ପାଖରେ ଦେଖାଯାଏ ନାହିଁ। ଆମମାନଙ୍କୁ ଗୋଟିଏ ଉତ୍ତମ ଜ୍ଞାନ ଦେଇ ସୃଷ୍ଟି କଲେ, ଯେଉଁଦ୍ୱାରା ଆମେ ଚିହ୍ନି ପାରିବା ଭଲ ଏବଂ ମନ୍ଦ। ଯୀଶୁ ଆଜି ଆମମାନଙ୍କୁ କହିବାକୁ ଚାହାନ୍ତି, ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟ ପଛରେ ଆମର ଏହି ଚିନ୍ତା ଶକ୍ତି, ଆମର ଏହି ଜ୍ଞାନ ଏବଂ ଆମର ଏହି ହୃଦୟ ମଧ୍ୟ ଜଡ଼ିତ ଅଛି। ପ୍ରତ୍ୟେକର କାର୍ଯ୍ୟକଳାପ ପଛରେ ଆମ୍ଭମାନଙ୍କର ମଧ୍ୟ କିଛି ନା କିଛି କାର୍ଯ୍ୟ ଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ମଧ୍ୟ ସବୁକିଛି ପାଇଁ ଦାୟୀ ଅଟୁ। ଆମ ସମାଜ ପାଇଁ, ଆମ ଜୀବନ ପାଇଁ, ଏହି ଧରା ପୃଥିବୀ ପାଇଁ ଆମେ ମଧ୍ୟ ଜଣେ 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 ଦାୟୀ ଅଟୁ। ପ୍ରିୟ ଭାଇ ଭଉଣୀମାନେ, ଆମ ଜୀବନକୁ ଭଲ କରିବାକୁ ହେଲେ ସମାଜକୁ ଦୋଷୀ ସାବ୍ୟସ୍ତ କରିବା ନାହିଁ। ଆମ ଜୀବନକୁ ଭଲ କରିବା ପାଇଁ ବାହ୍ୟିକ ମନାକୁ ଆମେ ଦୋଷୀ ସାବ୍ୟସ୍ତ କରିବା ନାହିଁ। ନିଜ ଜୀବନକୁ ଭଲ କରିବାକୁ ହେଲେ ଅନ୍ୟମାନଙ୍କୁ ଆମେ ଆକ୍ଷେପ କରିବା ନାହିଁ। ଆମେ ଏପରି କହିଥାଉ ବେଳେବେଳେ, ତୋ ଯୋଗୁଁ ମୋର ଏ ଦଶା, ସେମାନଙ୍କ ଯୋଗୁଁ ମୋର ଏ ଦଶା, ସେ କାରଣ ଯୋଗୁଁ ମୋର ଏ ଦଶା। କେବେ ହେଲେ ଆମେ ପ୍ରଶ୍ନ କରିନଥାଉ, କେବେ ହେଲେ ଆମେ ଚିନ୍ତା କରିନଥାଉ ନା ମୁଁ କ'ଣ କରିବାର ଅଛି। ସମାଜ ସବୁବେଳେ ଅନ୍ୟମାନଙ୍କୁ ଦୃଷ୍ଟି ରଖେ, କାହିଁକି ସମାଜ ହେଉଛି ଆମ ମଧ୍ୟରେ। ଆମେ ଯେମିତି ବ୍ୟବହାର କରୁ, ସମାଜ ତାହା ସେହିପରି ହିଁ ଘଟେ। ଆମେ ସମାଜର ଗୋଟିଏ ଗୋଟିଏ ଅଂଶ। ଅନ୍ୟମାନଙ୍କୁ ଆମେ ଯେମିତି ବ୍ୟବହାର ଦେଖିଥାଉ, ସମାଜ ଏହିପରି ହିଁ ବ୍ୟବହାର ଶିଖିଥାଏ। ସମାଜ କହିଲେ ଅନ୍ୟ କୌଣସି ଜାଗା ନୁହେଁ, ସମାଜ କହିଲେ ଅନ୍ୟ କୌଣସି ଏମିତି ଗୋଟିଏ ଜାଗା ନୁହେଁ। ସମାଜ କହିଲେ ଆମେ ସମସ୍ତେ। ସମାଜରେ ଆମେ ସମସ୍ତେ, ଆମେ ଯେମିତି ବ୍ୟବହାର ଦେଖାଉ, ସେମିତି ହିଁ ସମାଜ ଘଟେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଇଣ୍ଡିଭିଜୁଆଲ, ବ୍ୟକ୍ତିଗତ ଜଣେ ଜଣେ ସମାଜର ଗୋଟିଏ ଗୋଟିଏ ଅଂଶ। ତେଣୁ ଆମେ ସମସ୍ତେ ଆମର କାର୍ଯ୍ୟକଳାପ ପାଇଁ ଆଉ ଅଲଗା ବାହାରେ ଆଉ କାହାକୁ ଦୋଷୀ ସାବ୍ୟସ୍ତ କରିବା ନାହିଁ। ଆମ ଭିତରୁ ଯାହା ବାହାରେ, ତାହାକୁ ହିଁ ଆମେ ବ୍ୟବହାର ଦେଖେଇଥାଉ। ତାର ଅର୍ଥ ଏ ଧରା ପୃଥିବୀ ସବୁକିଛି ଶୁଚି ଅଟେ, ଏ ଧରା ପୃଥିବୀ ସବୁକିଛି ଭଲ ଅଟେ। ଆମେ ଯାହା ନେଇଥାଉ, ଆମେ ଯାହା ଖାଇଥାଉ, ପିଇଥାଉ, ସବୁକିଛି ଆମକୁ ଶକ୍ତି ଦେବା ପାଇଁ, ଆମର ଏହି ଉତ୍ତମ ଶରୀର ହେବା ନିମନ୍ତେ। କିନ୍ତୁ ଏସବୁ ଚିନ୍ତାଧାରା, କେଉଁ କେଉଁ ଚିନ୍ତାଧାରା? ଦୁଶ୍ଚିନ୍ତା, ଯୌନ ଚରିତ୍ର, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ମିଛ କଥା, ପ୍ରବଞ୍ଚନା, କାମୁକତା, ଈର୍ଷା, ଘୃଣା, ଅପବାଦ, ଗର୍ବ ଏବଂ ମୂର୍ଖତା ଏହିସବୁ ଆମ ଭିତରୁ ହିଁ ବାହାରେ। ତେଣୁକରି ଆମେ ହିଁ ନିଜେ ତାର ଦାୟୀ ଅଟୁ। ପ୍ରିୟ ଭାଇ ଭଉଣୀମାନେ, ଏହିପରି ଗୋଟିଏ ସୁନ୍ଦର ସୁସମାଚାର ଆଜି ଆମମାନଙ୍କୁ ଯୀଶୁଖ୍ରୀଷ୍ଟ ପ୍ରବର୍ତ୍ତାଉଛନ୍ତି, ଦେଉଛନ୍ତି, ଆମମାନଙ୍କୁ କହୁଛନ୍ତି, ଆସନ୍ତୁ ଆମର ମନକୁ, ଆମର ହୃଦୟକୁ ପରିବର୍ତ୍ତନ କରିବା। ଆମର ମନରେ ଏବଂ ହୃଦୟରୁ ଯାହା ବାହାରେ ଆମେ ଉତ୍ତମ ବିଷୟ ବାହାର କରିବା। ଏହିପରି ଲୋଭ, ମିଥ୍ୟା, ସବୁକିଛି ଦୁଶ୍ଚିନ୍ତା ସବୁ ଆମେ ଦୂରକୁ ଫିଙ୍ଗି ଦେଇ ଆମ ଭିତରୁ ଗୋଟିଏ ଉତ୍ତମର, ଗୋଟିଏ ଆନନ୍ଦର, ଗୋଟିଏ ଏବଂ ଶୁଚିର ଗୋଟିଏ ରାହା ବାହାର କରିବା। ସେହିପରି ବ୍ୟବହାର କଲେ ମୁଁ ଭାବୁଛି ଆମ ସମାଜ ଉନ୍ନତି ହୋଇ ଗଢ଼ି ଉଠିବ। ଆମେ ସମସ୍ତେ ମଧ୍ୟ ଭଲ ଭଲ ଉତ୍ତମ ମନୁଷ୍ୟ ହୋଇ ସମାଜରେ ରହିପାରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଗୋଟିଏ ଗୋଟିଏ ସୁବ୍ୟକ୍ତି କରି ଗୋଟିଏ ଗୋଟିଏ ଭଲ ସମାଜର ଗୋଟିଏ ଗୋଟିଏ ଭଲ ଅଙ୍ଗ କରିପାରିବୁ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଏହିପରି ଭାବରେ ଆମର ହୃଦୟକୁ ସଦାସର୍ବଦା ଦେଖିବା, ଆମ ହୃଦୟକୁ ସଦାସର୍ବଦା ନିର୍ମାଣ କରିବା, ଆମ ହୃଦୟକୁ ସଦାସର୍ବଦା ଯୀଶୁଙ୍କଠାରେ ସମର୍ପଣ କରିବା। Praise the Lord. Amen.